ନ ଖାଇ ନ ପିଇ ଆମେ ଏଠି ବସିକି ମାନେ ୱାଇସିଙ୍କ ଆଗରୁ ଆମକୁ ପିଟା ମାରା କରିକି ଦେଖନ୍ତୁ ସାର୍, ଧକ୍କା ଦୁଇ କରି କେମିତି ସବୁ କରୁଛନ୍ତି।
ଘଟଣାସ୍ଥଳରେ ବର୍ତ୍ତମାନ ବାଲେଶ୍ୱର ଯେ ଆଡିସନାଲ ଏସ୍ପି ଗୋବିନ୍ଦ ଚନ୍ଦ୍ର ସେଠୀ ସେ ମଧ୍ୟ ପହଞ୍ଚିଛନ୍ତି, ତା ସହିତ ଏସ୍ଡିପିଓ ନୀଳଗିରି ମଧ୍ୟ ଆସି ପହଞ୍ଚିଛନ୍ତି। ପରିସ୍ଥିତି ଯେହେତୁ ଟିକେ ଉତ୍ତେଜନାପୂର୍ଣ୍ଣ ରହିଛି, ଆପଣ ଦେଖିପାରୁଥିବେ। କ୍ୟାମେରାମ୍ୟାନ୍ ଅବିନାଶଙ୍କୁ କହିବି ଦେଖିବା ପାଇଁ, ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ ଏଠାରେ ମୁତୟନ କରାଯାଇଛି। ଗତକାଲିରୁ ଏପର୍ଯ୍ୟନ୍ତ ପାଖାପାଖି ସମୟ ଯଦି କହିବା 12ରୁ 13 ଘଣ୍ଟା ଅତିକ୍ରମ କରିଗଲାଣି। ଥାନା ଭିତରେ ପଶି ଦୁର୍ବୃତ୍ତମାନେ ଥାନାର କାଚକୁ ଭାଙ୍ଗିବା ଏବଂ କାଚ କବାଟକୁ ଭାଙ୍ଗିବା ଏବଂ ତା ସହିତ ଆଇଆଇସିଙ୍କ ଉପସ୍ଥିତିରେ ଯେହେତୁ ପୋଲିସ ସଂଖ୍ୟା କମ୍ ଥିଲା, ସେତିକିବେଳେ ଯେଉଁଭଳି ଭାବରେ ଆକ୍ରମଣ କରିଥିଲେ, ଇଏ ଆକ୍ରମଣକୁ ନେଇକିନା ବର୍ତ୍ତମାନ ଯାହାଙ୍କ ଉପରେ ଆକ୍ରମଣ ମଧ୍ୟ କରାଯାଇଥିଲା ଥାନା ଭିତରେ, ଯିଏକି କୁହାଯାଉଛି ଯେ ବାଦଲ ସାହୁ, ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସମର୍ଥକମାନେ ଧୀରେ ଧୀରେ ଏଠାରେ ରୁଣ୍ଡ ହେଉଛନ୍ତି ଏବଂ ରାସ୍ତାରୋକ ମଧ୍ୟ ସେମାନେ କରିଛନ୍ତି। ଗୋଟେ ପଟେ ରାସ୍ତା ଅବରୋଧ କରାଯାଇଛି। ନୀଳଗିରି ରେମୁଣାକୁ ଯେଉଁ ସଂଯୋଗ କରୁଥିବା ବାଲେଶ୍ୱର ରେମୁଣା ଥାନା ଆଗରେ ବର୍ତ୍ତମାନ ରାସ୍ତାରୋକ କରାଯାଇଛି। ଟାୟାର ଜାଳି ରାସ୍ତା ଅବରୋଧ କରାଯିବା ସହିତ ଗୋଟିଏ ପ୍ରମୁଖ ଦାବି ରହିଛି, କାଲି ଯେଉଁ 150 ପାଖାପାଖି ଲୋକମାନେ ଆସି ଯେଉଁଭଳି ଭାବରେ ଅତର୍କିତ ଆକ୍ରମଣ କଲେ ଏବଂ ଯିଏକି କୁହାଯାଉଛି ବାଦଲ ସାହୁଙ୍କର ଯିଏ ବାପା, ସେ ଗୁରୁତର ଆହତ ହୋଇଛନ୍ତି, ତାଙ୍କ ମୁଣ୍ଡରେ ମଧ୍ୟ ଆଘାତ ଲାଗିଛି, ତାଙ୍କ ପତ୍ନୀ ମଧ୍ୟ ବାଲେଶ୍ୱର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଜଣେ ହେଲେ କାହାକୁ ଗିରଫ କରାଯାଇ ନାହିଁ। ତା ପ୍ରତିବାଦରେ ବର୍ତ୍ତମାନ ରାସ୍ତାରୋକ ଏବଂ ତା ସହିତ ଆମେ ଦେଖିପାରୁଛୁ ଯେ ବର୍ତ୍ତମାନ ଯେଉଁଭଳି ଭାବରେ ରାସ୍ତାରୋକ କରାଯିବା ସହିତ ଯେହେତୁ ପୋଲିସ ତା ଫୋର୍ସ ମଧ୍ୟ ଅଧିକ ମହଜୁଦ କରିଛି, କାରଣ ପରିସ୍ଥିତି ଯେହେତୁ ଏଠି ଉତ୍ତେଜନା ପ୍ରବଣ ରହିଛି, ତେଣୁ ଉତ୍ତେଜନାମୂଳକ ପରିସ୍ଥିତିରେ ଲୋକମାନଙ୍କର କହିବା କଥା ହେଉଛି ବା ଯେଉଁମାନେ ରାସ୍ତା ଅବରୋଧ କରିଛନ୍ତି ସେମାନଙ୍କର କହିବା କଥା ହେଉଛି ଯେ ତୁରନ୍ତ ସେମାନେ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଉ। ତେବେ ମ୍ୟାଡାମ, କଣ ପାଇଁ ଆପଣମାନେ ବର୍ତ୍ତମାନ ଥାନା ଭିତରେ ପଶିକି ଆମେ ଦେଖୁଥିଲୁ ହୋ ହାଲା ମଧ୍ୟ କରୁଥିଲେ, ଆପଣ କଣ ଦାବି କରୁଛନ୍ତି?
ଆମେ ନ୍ୟାୟ ମାଗୁଛୁ ସାର୍। କାଲିଠୁ ଆଜି ପର୍ଯ୍ୟନ୍ତ ସାର୍ ଆମେ ବସି ଖାଇ ନ ଖାଇ ନ ପିଇ ଆମେ ଏଠି ବସିକି ମାନେ ୱାଇସିଙ୍କ ଆଗରୁ ଆମକୁ ପିଟା ମାରା କରିକି ଦେଖନ୍ତୁ ସାର୍, ଧକ୍କା ଦୁଇ କରି କେମିତି ସବୁ କରୁଛନ୍ତି। ଆଜି ପର୍ଯ୍ୟନ୍ତ ନ୍ୟାୟ କାହିଁ ମିଳୁନି? ଆଗରୁ ବି ଥରେ ଦିଆଇଥିଲୁ, ଏବେ ବି ଦିଆହେଇଛି। ଆମ କଥା କୌଣସି କଥା ୱାଇସି ଶୁଣୁନାହାନ୍ତି। ଆମେ ଆହୁରି କହୁଛନ୍ତି ଆହୁରି ତାଙ୍କୁ ଆମ ନ୍ୟାୟ ମିଳୁଛୁ, ତାଙ୍କୁ ଗିରିଧାର ଦାସ, ଲକ୍ଷ୍ମଣ ଦାସ, ଭରତ ଦାସ, ତା ପୁଅ ଲାଲା, ଏମାନଙ୍କୁ ଆରେଷ୍ଟ କରାଯାଉ, ନହେଲେ ଆମେ ଏଠୁ କେଣି ବି ଯିବୁ ନାହିଁ।
ମୁଁ ଆସିବା ପାଇଁ ଚାହିଁବି, ଏପଟରେ ମଧ୍ୟ ଆମେ ପ୍ରତିକ୍ରିୟା ଅଧିକା ନେବା ଏବଂ ଏସ୍ଡିପିଓ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତେବେ ଏସ୍ଡିପିଓ ବୁଝାସୁଝା କରୁଛନ୍ତି, ଆଡିସନାଲ ଏସ୍ପି ମଧ୍ୟ ଅଛନ୍ତି, ସେ ମଧ୍ୟ ବୁଝାସୁଝା କରୁଛନ୍ତି। ସାର୍, ବର୍ତ୍ତମାନ ଏଠି ଲୋକଙ୍କୁ କଣ ବୁଝାସୁଝା କରୁଛନ୍ତି ଟିକେ ସାର୍?
ଅଫିସର ଟିକେ ଓହୋ, ଆପଣଙ୍କୁ ଆମେ ଯୋଉ ରାସ୍ତା ରୋକ କରୁଛନ୍ତି ତାଙ୍କୁ ବୁଝାଉଛୁ।
ବର୍ତ୍ତମାନ ଅଭିଯୁକ୍ତ କାହାକୁ ଗିରଫ କରାଯାଇ ନାହିଁ ସେ କଥା ମଧ୍ୟ
ନାଇଁ, ମୁଁ ଆମେ ବୁଝାଉଛୁ, ଲୋକଙ୍କୁ ବୁଝାଉଛୁ। ଶୁଣନ୍ତୁ।
ସାର୍, ଅଭିଯୁକ୍ତଙ୍କୁ ଧରାଗଲାଣି କି ବର୍ତ୍ତମାନ ପର୍ଯ୍ୟନ୍ତ?
ଶୁଣନ୍ତୁ, ଯୋଉ ଏଠି ଶୁଣନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ପୋଲିସ ଯେହେତୁ ବୁଝାସୁଝା କରୁଛି ଏବଂ କାହାକୁ ଜଣକୁ ଗିରଫ କରାଯାଇ ନାହିଁ, ସେଥିପାଇଁ ନୀଳଗିରି ଏସ୍ଡିପିଓ ଏବଂ ଆଡିସନାଲ ଏସ୍ପି ଯିଏକି ଗୋବିନ୍ଦ ଚନ୍ଦ୍ର ସେଠୀ, ସେ ମଧ୍ୟ ଆସି ଯେଉଁମାନଙ୍କ ଉପରେ ଆକ୍ରମଣ ହେଇଥିଲା ଗତକାଲି ବାଦଲ ସାହୁ, ତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଥାନା ଭିତରେ ପଶି ମଧ୍ୟ ହୋ ହାଲା କରୁଥିଲେ। ଥାନା ବାହାରେ ବର୍ତ୍ତମାନ ଟାୟାର ଜାଳି ରାସ୍ତା ଅବରୋଧ ମଧ୍ୟ କରାଯାଇଛି। ତେବେ ଏଭଳି ପରିସ୍ଥିତିରେ ବର୍ତ୍ତମାନ ଯେହେତୁ କାହାକୁ ଜଣକୁ ଗିରଫ କରାଯାଇ ନାହିଁ, ପରିସ୍ଥିତି ଟିକେ ଅଣାୟତ୍ତ ଆଡ଼କୁ ଗତି କରୁଛି ଏବଂ ଘଟଣାସ୍ଥଳରେ ଗୋଟେ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଅନ୍ୟପଟରେ ମହିଳାମାନେ ମଧ୍ୟ ସମାନ ଭାବରେ ଦାବି କରୁଛନ୍ତି ଯେ ଅଭିଯୁକ୍ତକୁ ଯେ ପର୍ଯ୍ୟନ୍ତ ଗିରଫ କରା ନଯାଇଛି ସେ ପର୍ଯ୍ୟନ୍ତ ଏ ରାସ୍ତାରୋକ ଜାରି ରହିବ। ତେବେ ଯେହେତୁ ଗତକାଲିରୁ ଆଜି ପର୍ଯ୍ୟନ୍ତ ପାଖାପାଖି 12ରୁ 13 ଘଣ୍ଟା ଅତିକ୍ରମ କରିଗଲାଣି, ଥାନା ଭିତରେ ପୋଲିସ ଉପସ୍ଥିତିରେ, ଆଇଆଇସିଙ୍କ ଉପସ୍ଥିତିରେ ଯେଉଁ ଲୋକମାନେ ଥାନା ଭିତରେ ପଶି ଏଭଳି କାଣ୍ଡ ଭିଆଇଲେ ସେମାନଙ୍କ ବିରୁଦ୍ଧରେ କାହିଁକି ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନାହିଁ, ସେ ପାଇଁ ବର୍ତ୍ତମାନ ଲୋକମାନଙ୍କ ଭିତରେ ଅଧିକରୁ ଅଧିକ ଉତ୍ତେଜନା ବୃଦ୍ଧି ପାଇଛି ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନେ ମଧ୍ୟ ଦାବି କରିଛନ୍ତି ଯେ ତୁରନ୍ତ ପୋଲିସ ଯଦି ତାଙ୍କୁ ଗିରଫ ନ କରିବ ତାହେଲେ ଏ ରାସ୍ତା ଅବରୋଧ ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ରହିଛି ତାହା ସେମିତି ଜାରି ରହିବ। ଆଇଆଇସି ମଧ୍ୟ ଗୋଟେ କଥା କହୁଥିଲେ ଯେ ଯେଉଁ ସିସିଟିଭିରେ ଏ ସମସ୍ତ ଫୁଟେଜ ରହିଛି, କାରଣ ସିସିଟିଭିରେ କୁ ବର୍ତ୍ତମାନ ଯାଞ୍ଚ କରାଯାଇଛି ଏବଂ ସିସିଟିଭିର ଯେଉଁ ହାର୍ଡ ଡିସ୍କ ଅଛି ତାକୁ ବର୍ତ୍ତମାନ ମଧ୍ୟ ଯାଞ୍ଚ କରାଯିବ ଏବଂ ସେ ଯାଞ୍ଚରେ ଯେଉଁମାନଙ୍କର ଭିଜୁଆଲ୍ସ ଅଛି, ଯେଉଁମାନେ ଥାନା ଭିତରେ ପଶି ଏଭଳି ଆକ୍ରମଣ କରିଥିଲେ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଯେହେତୁ ପୋଲିସ ଉପରେ ମଧ୍ୟ ଆକ୍ରମଣ ହେଇଛି ବା ଥାନା ଉପରେ ମଧ୍ୟ ଆକ୍ରମଣ ହେଇଛି, ଆକୁ ପୋଲିସ ଅତି ଗମ୍ଭୀରତାର ସହିତ ନେଇଛି। କିନ୍ତୁ ବିଡ଼ମ୍ବନାର କଥା ଏଇଆ ଯେ ଜଣେ କାହାକୁ ହେଲେ ମଧ୍ୟ ପୋଲିସ ବର୍ତ୍ତମାନ ଯେହେତୁ ଗିରଫ କରିନାହିଁ, ସେଥିପାଇଁ ଯେଉଁମାନେ ଉତ୍ତେଜନାକାରୀ, ଯେଉଁମାନେ ଥାନା ଆଗରେ ଆନ୍ଦୋଳନ କରୁଛନ୍ତି, ଆମେ ଆଇଆଇସି ଶ୍ରୀବଲ୍ଲଭ ସାହୁ ଯିଏ ଅଛନ୍ତି ରେମୁଣା ଥାନାର, ତାଙ୍କ ସହିତ ଆଲୋଚନା କରିଥିଲୁ। ସେ ମଧ୍ୟ ଗୋଟେ କଥା କହିଛନ୍ତି ଯେ ଯେହେତୁ ତାଙ୍କ ପାଖରେ ଯେତିକି ପୋଲିସ ଫୋର୍ସ ଥିଲେ ବା ଯେତିକି ପୋଲିସ ବଳ ଥିଲା ତାହା ଯଥେଷ୍ଟ ନଥିଲା। ପାଖାପାଖି 100ରୁ 150 ଲୋକ ଆସିଥିଲେ ଏବଂ ହାତରେ ଖଣ୍ଡା ଭୁଜାଲି ଧରିକିନା ଆସିଥିଲେ। ସେତେବେଳେ ଯେତେବେଳେ ସେ ବାଦଲ ସାହୁଙ୍କୁ ଆକ୍ରମଣ କଲେ ତାଙ୍କ ଉପସ୍ଥିତିରେ ପୋଲିସ ମଧ୍ୟ କୋଉଠି ନା କୋଉଠି ତାଙ୍କ କଥାରୁ ଜଣାପଡୁଥିଲା ନାଚାର ଥିଲା, ଅର୍ଥାତ୍ ପୋଲିସ ନିଜର ଅସହାୟତା ପ୍ରକାଶ କରିଥିଲା।